ପଶୁଙ୍କ ପାଇଁ ହ୍ୱିଲ ଚେୟାର। ଆପଣମାନେ ଭାବୁଥିବେ ଏହା କିପରି ସମ୍ଭବ, ହେଲେ ଆଜ୍ଞା ଏହା ସମ୍ପୂର୍ଣ୍ଣ ସତ। ଯେମିତି ମଣିଷଙ୍କ ପାଇଁ ହ୍ୱିଲ ଚେୟାର ରହିଥାଏ, ଠିକ୍ ସେହିପରି ପଶୁଙ୍କ ପାଇଁ ରାଜଧାନୀର କିଛି ପଶୁପ୍ରେମୀ ନିଜ ହାତରେ ତିଆରି କରିଛନ୍ତି ହ୍ୱିଲ ଚେୟାର। ଯେଉଁ ଅମାନିଆ ଲୋକେ ମଦ ପିଇ ବେପରୁଆ ଭାବରେ ଗାଡ଼ି ଚଲାନ୍ତି ଓ ଯେଉଁମାନେ ଦ୍ରୁତ ଗତିରେ ଗାଡ଼ି ଚଲାନ୍ତି, ସେମାନଙ୍କ ପାଇଁ ନିରୀହ ପଶୁମାନେ ଦୁର୍ଘଟଣାର ଶିକାର ହୁଅନ୍ତି, ଯାହାଫଳରେ କି ବୁଲା ଗାଈ, ଷଣ୍ଢ ଓ କୁକୁରମାନେ ଠିକ୍ ଭାବରେ ଚାଲିପାରନ୍ତି ନାହିଁ। ସେମାନଙ୍କ ପାଇଁ ରାଜଧାନୀର ଗୋସେବକ ଓ ସେବିକାମାନେ ସାହାଯ୍ୟ ଓ ସହାୟତା ପାଇଁ ଆଉ ପାଦେ ଆଗକୁ ବଢ଼ିଛନ୍ତି। ଆଗରୁ ଆମେ ଆପଣଙ୍କୁ ଅନେକ ପଶୁଙ୍କ ଖବର ଦେଖାଇଛୁ। ତେବେ ଏଭଳି ଏକ ନିଆରା ଢଙ୍ଗରେ ପଶୁଙ୍କ ପାଇଁ ତିଆରି ହୋଇଥିବା ହ୍ୱିଲ ଚେୟାର ତିଆରି କରିବାର ଉଦ୍ଦେଶ୍ୟ କ'ଣ, ଶୁଣନ୍ତୁ କ'ଣ କହୁଛନ୍ତି ଗୋସେବୀ।
ମ୍ୟାଡ଼ାମ୍, ଆମେ ଦେଖୁଛୁ ଏବେ ଯେ ଯେଉଁ ଭଳିଆ ଭାବରେ ଆନିମଲ୍ ମାନଙ୍କର ଯେଉଁ ଅଛି ରାସ୍ତାରେ ଆମେ ଯଦି ଦେଖିବା, ଗାଡ଼ି କେଉଁଠି କାହାକୁ ପିଟି ଦେଉଛି, କୁକୁର ହଉ କି ଗାଈ ହଉ, ଆପଣମାନେ ସେଠି ସାହାଯ୍ୟ କରୁଛନ୍ତି। ଖାଲି ଆକ୍ସିଡେଣ୍ଟ ହେଇଗଲେ ଯେ ତାଙ୍କୁ ଦେଖିବା ତାହା ନୁହେଁ, ସେମାନେ ଚାଲି ବି ପାରୁନାହାନ୍ତି, ସେଥିପାଇଁ ଆପଣମାନେ ହ୍ୱିଲ୍ ଚେୟାରର ବ୍ୟବସ୍ଥା କରିଛନ୍ତି। କ'ଣ କହିବେ?
ଏଇଟା ଯେଉଁ ହ୍ୱିଲ୍ ଚେୟାର ବନିଛି, ଏଇଟା ଗୋଟେ ଇନୋଭେସନ୍ ବନା ହେଇଛି ମୋଷ୍ଟଲି ଆନିମଲ୍ସ ମାନଙ୍କର ୱେଲଫେୟାର ପାଇଁ। ଆମେ ଦେଖୁଛେ ହ୍ୟୁମାନ୍ ମାନଙ୍କ ପାଇଁ ବହୁତ ଆଗକୁ ଇନୋଭେସନ୍ସ ବନିଲାଣି, ଇଞ୍ଜିନିୟରିଂ ଏତେ ଡେଭଲପଡ ହେଇଛି ଯେ ବୈଶାଖୀରୁ ଆରମ୍ଭ କରିକି ହ୍ୱିଲ୍ ଚେୟାରରୁ ଆରମ୍ଭ କରି ଆର୍ଟିଫିସିଆଲ ଲେଗ୍ସ ବନିଲାଣି ମାନେ ହ୍ୟୁମାନ୍ସଙ୍କ ପାଇଁ। ବଟ୍ ଆନିମଲ୍ସଙ୍କ ପାଇଁ ସେମ୍ ଜିନିଷ ହେଲା ବେଳକୁ ତାଙ୍କ ପାଇଁ ଏତିକି ବି ନାହିଁ ଯେ ତାଙ୍କର ଯେଉଁ ଦି ଗୋଡ଼କୁ ଉଠେଇକି କି ସାହାରା ଦେବାକୁ ବି ନାହିଁ ଯେ ଗୋଟେ ରୋଡ଼ରୁ ଉଠେଇକି ନେଇକି କୁକୁରକୁ ହସ୍ପିଟାଲ ଯାଇ ନେବା ପାଇଁ ଲୋକ ନାହାନ୍ତି। ସେଇଟା ଖରାପ ଲାଗୁଛି, କିନ୍ତୁ ଏବେ ଆମେ ଟ୍ରାଏ କରିକି ଗୋଟେ ଇନୋଭେସନ୍ କରିପାରୁଛୁ। ଆଉ ଓଡ଼ିଶା ଭଳିଆ ଷ୍ଟେଟ୍ରେ ଯଦି ଆମେ ଆଡ଼ଭାନ୍ସ ଟେକ୍ନୋଲୋଜି ଆଣିକି ଆନିମଲ୍ସ ମାନଙ୍କର ପ୍ରୋଟେକ୍ସନ୍ ଆଉ ସେମାନଙ୍କର ଯେଉଁ ଟ୍ରିଟମେଣ୍ଟ ଆଭେଲେବଲ୍ କରିପାରୁଛୁ, ଆମକୁ ବହୁତ ଖୁସି ଲାଗୁଛି। ପ୍ଲସ୍ ଗୋଟେ ବହୁତ କମନ୍ ସେଇଙ୍ଗ ଅଛି, ଇଣ୍ଡିଆନ୍ସ ଆର୍ ଜୁଗାଡ଼ୁସ୍। ତ ସେଇଟା କାଇଣ୍ଡ ଅଫ୍ ଆପଣ ଶୁଣିଥିବେ, ପୂର୍ଣ୍ଣ ଭାଇଙ୍କ କଥା ଶୁଣିବେ ଯେ ସେଇଟା ବନେଇବାରେ ମେନ୍ କଣ୍ଟ୍ରିବ୍ୟୁଟର ଯିଏ, ସିଏ ଗୋଟେ କଥା କହିଛନ୍ତି ଯେ 10,000 ଟଙ୍କାର ସେଇଟା ଏବେ କରେଣ୍ଟଲି ଆଭେଲେବଲ୍ ଆସୁଛି, କିନ୍ତୁ ସେଇଟା ଆମେ ନିୟରଲି 1000 ରୁପିଜ୍ରେ ବନା ହେଇଯାଇଛି। That is ମାନେ ଗ୍ରେଟ୍ ସକ୍ସେସ୍ ଫର୍ ଅସ୍, କାରଣ ଆମେ ଏତେ ହାଇ ପ୍ରାଇସ୍ର ଜିନିଷ ଯଦି ଚିପ୍ ପ୍ରାଇସ୍ରେ ଯେତେ ବନେଇ ପାରିବା, ସେତେ ଜଣଙ୍କୁ ଆଭେଲେବଲ୍ କରିପାରିବା, ଆଉ ତମ ମାନେ ସେତେ ଲୋକଙ୍କୁ ବାଧିବନି। ଛୋଟ କଣ୍ଟ୍ରିବ୍ୟୁସନ୍ରେ ବି ଆମେ ଷ୍ଟ୍ରିଟ୍ ଡଗ୍ସକୁ ବି କଣ୍ଟ୍ରିବ୍ୟୁସନ୍ କରିପାରିବା, କାରଣ ପେଟ୍ ଡଗ୍ସ ପାଇଁ ତ ବହୁତ ଲୋକ କରିଦେବେ, କିନ୍ତୁ ଷ୍ଟ୍ରିଟ୍ ଡଗ୍ସ ହେଲା। ଆଉ ମେନ୍ ପଏଣ୍ଟ ଆମର ଯେଉଁଟା ରହୁଛି ଯେ ଗାଈ ଗୋରୁଙ୍କ ପାଇଁ, ବହୁତ ବଡ଼ ବଡ଼ ଆନିମଲ୍ସ, ତାଙ୍କ ପାଇଁ କରିବା ପାଇଁ କେହି ନାହାନ୍ତି। ଆପଣ କୁକୁର ପାଇଁ ବି ତେବେ କିଛି ଜଣ ଆସିଯାଆନ୍ତି ଆଗକୁ କରିବା ପାଇଁ, କିନ୍ତୁ ଗାଈ ଗୋରୁ କଲା ବେଳକୁ ଯେହେତୁ ସେମାନେ ହ୍ୟୁଜ୍ ମାସ୍ ତାଙ୍କର, ତ ଲୋକ ଡରିଯାଆନ୍ତି ଅଲରେଡ଼ି। ଆଉ କିଛି ଜଣ ଷଣ୍ଢଙ୍କୁ ଭାୟୋଲେଣ୍ଟ ଭାବିକି ହିଁ ଡରିକି ଆଗୁଆ କିଛି କରିବା ପାଇଁ ଆଗକୁ ଆସନ୍ତିନି। ସେତେବେଳେ ପ୍ରୋବ୍ଲେମ୍ ଆସୁଛି। ସେଇ ଜିନିଷ ଆମେ ଆଡ୍ରେସ୍ କରିପାରୁଛୁ, ସେଇଟା ଖୁସି ଲାଗୁଛି। ଆଣ୍ଡ ବୋଧେ ଫରେନ୍ କଣ୍ଟ୍ରିଜ୍ରେ ବି ଏତେ ଆଡ଼ଭାନ୍ସ ଟେକ୍ନୋଲୋଜି ନାହିଁ ଯେଉଁଥିରେ ଗାଈ ଗୋରୁ ପାଇଁ ହ୍ୱିଲ୍ ଚେୟାର ବନେଇବା ପାଇଁ ଆଗକୁ ବଢ଼ିଛନ୍ତି, କିନ୍ତୁ ଆଜି ସେଇଟା ଷ୍ଟେପ୍ସ ନିଆ ହେବା ଷ୍ଟାର୍ଟ ହେଲା ମାନେ ଅଫକୋର୍ସ ଆଗକୁ ଆଡ଼ଭାନ୍ସମେଣ୍ଟସ୍ ହେବ, ଆମେ ବେଟର୍ ବେଟର୍ ମେସିନ୍ସ ଆଣିପାରିବୁ। ଆଜ୍ ଅ ଇଞ୍ଜିନିୟର ମୋତେ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି ଯେ ଏଇ ପ୍ରକାର ଜିନିଷର ଷ୍ଟେପ୍ସ ନିଆ ହେଲାଣି। ଆଣ୍ଡ ଏଇ କଣ୍ଟ୍ରିବ୍ୟୁସନ୍ରେ ମାନେ ବୋଧେ ଯେଉଁ ସୁଖ ମିଳୁଛି, ଯେଉଁ ଖୁସି ମିଳୁଛି, ସେଇଟା ଆଉ କେଉଁଥିରେ ମିଳିବନି, କାରଣ କଥା ନ କହିପାରୁଥିବା ପ୍ରାଣୀଙ୍କୁ ଯଦି ଆମେ ଗୋଟେ ଖୁସି ଦେଇପାରୁଛେ ଆଉ ସାହାଯ୍ୟ କରିପାରୁଛେ, ସେଇଟା ତାଠୁ ବଡ଼ କିଛି ହେଇନପାରେ।
ପ୍ରାୟ ଜାଗାରେ ତ ଆମେ ଟ୍ରିଟମେଣ୍ଟ କରୁଥିଲୁ, ତ ଏବେ ଯେଉଁ ସିଭିୟର ଆକ୍ସିଡେଣ୍ଟ ହେଇଯାଉଛି, ତ ଗାଈ ହଉ ୟା କୁକୁର ହଉ, ଯେତେବେଳେ ସେ ଅଣ୍ଟା ଭାଙ୍ଗି ଯାଉଛି, ସେ ଚାଲି ପାରୁନାହାନ୍ତି। ତ ଆମେ ଦେଖିଲୁ ସେ ବେଡ଼ସୋର ହେଇଯାଉଛି, ପୋକ ଲାଗିଯାଉଛି। ତ ଆ ପାଇଁ ଆମେ ଗୋଟେ ଦେଖିଲୁ କି କ'ଣ ବ୍ୟବସ୍ଥା କରାଯିବ, ତ ତାଙ୍କ ମାନ ପାଇଁ ଗୋଟେ ଗାଡ଼ିଟା ବ୍ୟବସ୍ଥା କରାଗଲା। ତ ସେ ଗାଡ଼ିରେ କ'ଣ ଅଧିକତର ମୁଭମେଣ୍ଟ କରିପାରୁଛନ୍ତି, ଚାଲିପାରୁଛନ୍ତି, ଯାହା କାରଣ ତାଙ୍କର ବେଡ଼ସୋର ବି ହେଉନି ଆଉ ସେ ନିଜକୁ ନିଜ ବହୁତ ଖୁସିଟା ଅନୁଭବ କରୁଛନ୍ତି। ସେ ଯେଉଁ ଖୁସିଟା ଆପଣ ଆଜିକାଲି ଟାଇମ୍ରେ ଆପଣ ପଜିଟିଭ୍ ଏନର୍ଜି ୟା ତ ନେଚର୍ ଠାରୁ ପାଇପାରିବେ ୟା ଜୀବଜନ୍ତୁ ଠାରୁ ପାଇପାରିବେ।
ଭାଇ, ଆଉ ଗୋଟେ କଥା ଯଦି ଆମେ ଦେଖିବା, ଆଜିକାଲି ମଣିଷଙ୍କ ପାଇଁ ଏଇସବୁ ଜିନିଷ ଥାଏ ଯେ ଏମିତିକି ବି ଯାହାର ଗୋଡ଼ ଭାଙ୍ଗି ଯାଉଛି ଆକ୍ସିଡେଣ୍ଟରେ, ସେମାନଙ୍କ ପାଇଁ ଗୋଟେ ଗୋଡ଼ ବନା ହେଉଛି ଯେଉଁଟାକି ଅରିଜିନାଲ ନୁହଁ, କିନ୍ତୁ ସେଇଭଳିଆ ଆପଣମାନେ ମଧ୍ୟ ପଶୁମାନଙ୍କ ପାଇଁ ଆୟୋଜନ କରିଛନ୍ତି। ଏଇସବୁ କରିବା ପାଇଁ କେମିତି ଚିନ୍ତା କଲେ?
ଦେଖନ୍ତୁ, ଏଥିରେ ତ ଆମକୁ ପୂର୍ଣ୍ଣବାବୁ ବହୁତ ସାହାଯ୍ୟ କରିଛନ୍ତି। ତାପରେ ମେନ୍ ହେଲା ଚିନ୍ତା ଏ ଯୁଗରୁ ଆସିଲେ କାହିଁକି ତାଙ୍କର ବି ବଞ୍ଚିବାର ଅଧିକାର। ଆପଣ ଦେଖନ୍ତୁ, ନେଚର୍ ଠାରୁ ବହୁତ କିଛି ନେଉଛନ୍ତି, ନେଚର୍କୁ କିଛି ରିଟର୍ଣ୍ଣ ଦେଉନାହାନ୍ତି।
ଆଉ ତାଙ୍କୁ ଗୋଟେ ଜୀବ ଆଜି ତକ ଲୋକମାନେ ଜୀବନ ନେଇ ଜାଣିଛନ୍ତି, ମଗର କାହାକୁ ଦେବା ଜାଣିନାହାନ୍ତି, ଯେ ଗୋଟେ ନୂଆ ଜୀବନଟା ଦେବା ଜାଣିନାହାନ୍ତି। ତ ସେ ଜୀବନଟା ଦେବାକୁ ଆମେ ପ୍ରୟାସ କରୁଛୁ। ତାକେ କହନ୍ତି ନା, ପଇସା ସମସ୍ତେ କମେଇ ପାରିବେ, ଆଶୀର୍ବାଦ କିଏ ବି ନୁହଁ। ତ ସେ ଆଶୀର୍ବାଦକୁ ପାଇବା ପାଇଁ ଆମେ ଚେଷ୍ଟା ଚଲେଇଛୁ।
ଭାଇ, ଆଉ ଗୋଟେ କଥା ଯେ ଏବେ ପର୍ଯ୍ୟନ୍ତ କେତେ ଜଣ ପଶୁମାନଙ୍କୁ ଏ ହ୍ୱିଲ ଚେୟାର ଦେଲେଣି?
ହ୍ୱିଲ ଚେୟାର ଆକ୍ଚୁଆଲି 25ଟା ଜୀବଜନ୍ତୁକୁ, ବଲ୍କି ଆମର କୁକୁରକୁ 16ଟା, ଆଉ ଗୋମାତା ଆଉ ଷଣ୍ଢମାନେ। ଲୋକ କହୁଛନ୍ତି ରୋଡ଼ ଉପରେ ଆକ୍ସିଡେଣ୍ଟ ହେଇଯାଉଛି। ତ ରୋଡ଼ ଉପରେ ଆକ୍ସିଡେଣ୍ଟ କାହିଁକି ହେଉଛି? କାହିଁକି ପ୍ରତ୍ୟେକ ଜାଗାରେ ରୋଡ଼ ହେଇଗଲେ ତ ଜୀବଜନ୍ତୁ ରୋଡ଼ରେ ହିଁ ଆସି ଯାଉଛନ୍ତି, ତାଙ୍କର ଗୋଚର ଜାଗାକୁ ଆକ୍ୱାର କରାହେଇଗଲେ। ତ ଷଣ୍ଢ ଆଉ ଗାଈ ଟୋଟାଲ୍ ମିଲେଇକିରି ଆମେ 24-25ଟା ପାଖାପାଖି ତାଙ୍କୁ ରିକଭରି କରିସାରିଲୁ।
ଖାଲି ଯେ ହ୍ୱିଲ ଚେୟାର ତାହା ନୁହେଁ, ପଶୁଙ୍କ ପାଇଁ ଅନେକ ପ୍ରକାରର ସହାୟତାର ହାତ ବଢ଼ାଇଛନ୍ତି ଏମାନେ। କେତେବେଳେ ଖାଇବାକୁ ଦେଉଛନ୍ତି ତ କେତେବେଳେ ସେମାନଙ୍କର ଯତ୍ନ ନେଉଛନ୍ତି। ଖରାକୁ ଆଖି ଆଗରେ ରଖି ପାଣି ସହ ତରଭୁଜ ମଧ୍ୟ ଖାଇବାକୁ ଦେଉଛନ୍ତି। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁ ପଶୁଙ୍କ ଗୋଡ଼ ହାତ ଭାଙ୍ଗି ଯାଇଛି ସେମାନଙ୍କ ପାଇଁ ଆର୍ଟିଫିସିଆଲ ଗୋଡ଼ ଲଗାଉଛନ୍ତି, ଯେମିତି ସେମାନେ ଖୁବ୍ ଶୀଘ୍ର ଭଲ ହୋଇପାରିବେ, ଯାହା ସେମାନଙ୍କୁ ଚାଲିବାରେ ସହାୟକ ହେବ। ଏହି ହ୍ୱିଲଚେୟାର କୁକୁର, ଗାଈ, ଷଣ୍ଢମାନଙ୍କୁ ବହୁତ ବହୁତ ସାହାଯ୍ୟ ଯୋଗାଉଛି ବୋଲି କହିଛନ୍ତି ଗୋସେବା ଭାଇ ଓ ଭଉଣୀମାନେ।
କେମିତି କ'ଣ ଆଇଡ଼ିଆ ଆସିଲା, ମନକୁ ଆସିଲା ଆଉ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଆଉ ପାଦେ ଆଗକୁ ବଢ଼ିଛନ୍ତି?
ବହୁତ ହି ସ୍ୱାଗତଯୋଗ୍ୟ ମାନେ ହଁ ପଦକ୍ଷେପ, କାହିଁକି ନା ଖାଲି ଆମେ ରହିବା, ଖାଲି ଆମେ ସଂସାରରେ ବଞ୍ଚିବା, ଖାଲି ଆମକୁ ସବୁ ସୁବିଧା ମିଳିବ ମଣିଷ ହିସାବରେ, ସେମିତି କିଛି ମାନେ ନାହିଁ। ଆନିମଲ୍ସ ମାନଙ୍କୁ ବି ସେତିକି ହିଁ ହକ୍ ଅଛି ବହୁତ ସୁବିଧା ସାଙ୍ଗରେ ବଞ୍ଚିବାର, ଆଣ୍ଡ ଆମକୁ ବି ତାଙ୍କ ପାଇଁ ସେତିକି କରିବା ଦରକାର, କାହିଁକି ନା ସେମାନେ ତାଙ୍କ ପାଇଁ କରିପାରୁନାହାନ୍ତି। ସୋ I feel ଏଇଟା ବହୁତ ହି ୱେଲକମିଂ ହେବା ଦରକାର ଆଉ ଲୋକମାନେ ୟାକୁ ବହୁତ ଗ୍ରେଟଫୁଲି welcome କରିବା ଦରକାର। ୟେସ୍।
କେବେଠୁ ଏଇ ପଶୁମାନଙ୍କ ପ୍ରତି ଆପଣଙ୍କର ଭଲ ପାଇବା ବଢ଼ିଛି ଆଉ କେବେଠୁ ସହାୟତାର ହାତ ବଢ଼ାଉଛନ୍ତି?
କହିବାକୁ ଗଲେ ତ ସବୁ ମଣିଷକୁ ଏଇଟା କରିବା ଦରକାର। ମୋ ପାଖେ ଛୋଟବେଳୁ ସେଇ କ୍ୱାଲିଟିଜ୍ ଥିଲା କି ନାହିଁ ମୁଁ ଜାଣିନି, ବଟ୍ ତାଙ୍କୁ ଦେଖିଲେ ମୋ ମନରେ ଗୋଟେ ଏମିତି ହେଉଥିଲା କି ଯଦି ସେମାନେ କଷ୍ଟରେ ଅଛନ୍ତି, ମୋତେ କଷ୍ଟ ଲାଗୁଥିଲା। ତ ସେଇଟା ଯେତେବେଳେ ବୟସ ବଢ଼ିଲା, ତା ସାଙ୍ଗରେ ସେଇଟା ବି ବହୁତ ଆଗକୁ ବଢ଼ିଲା ଆଣ୍ଡ ଇଚ୍ଛା ହେଲା କି ମୁଁ ତାଙ୍କ ପାଇଁ କିଛି କରିବି। ଯଦି ତାଙ୍କର ଖଣ୍ଡିଆ ହେଇଯାଇଛି, ତାଙ୍କୁ ଟିକେ ଆଣିକି ମେଡ଼ିସିନ ଲଗେଇଦେବି, କି ଯଦି ମୁଁ ଖାଉଛି ତାଙ୍କୁ ଟିକେ ଖାଇବାକୁ ଦେଇଦେବି। ଏସବୁ ହେଇକି ଧୀରେ ଧୀରେ ଏସବୁ ଇଚ୍ଛା ଆଗକୁ ବଢ଼ିଲା।
ଆମେ ଦେଖୁଛେ ମଝିରେ ମଝିରେ ନ୍ୟୁଜ୍ ମଧ୍ୟ ଆସୁଛି ଯେ ଷ୍ଟ୍ରିଟ୍ ଡଗ୍ ପାଇଁ ବହୁତ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଲୋକମାନେ। ଏବେ ଯଦି ରିସେଣ୍ଟ ଦେଖିବା ବି କେସ୍ ମଧ୍ୟ ଆସିଛି, ଆକ୍ସିଡେଣ୍ଟର ଶିକାର ହେଉଛନ୍ତି ସମସ୍ତେ, ଲୋକମାନେ ମଧ୍ୟ ରାଗୁଛନ୍ତି। ତ ଲୋକମାନଙ୍କୁ କ'ଣ କହିବେ, ଯେହେତୁ ଆପଣମାନେ ଏତେ ସାହାଯ୍ୟ କରୁଛନ୍ତି, ସପୋର୍ଟ କରୁଛନ୍ତି ସେମାନଙ୍କୁ, ଆପଣ କ'ଣ କହିବେ?
ମୋ କହିବା କଥା ହେଉଛି କି ଆମେମାନେ କହିପାରୁଛେ କି ଆମ ସାଙ୍ଗରେ ସିଏ କ'ଣ କଲା, ସିଏ କହିପାରୁନି କି ଆମେ ତା ସାଙ୍ଗରେ କ'ଣ କଲେ। ତ ସବୁବେଳେ ଆମେ ଲୋକଙ୍କୁ ବିଶ୍ୱାସ କରିକି କି ଏଇଆ ହେଲା ଖାଲି ସେଇଟା ବିଶ୍ୱାସ କରିକି, ଲୋକ କ'ଣ କରୁଛନ୍ତି, ମଦ ପିଉଛନ୍ତି, ଗାଡ଼ି ଚଲାଉଛନ୍ତି ଆଣ୍ଡ ତାଙ୍କୁ ବାଡ଼େଇ ଦେଇକି ପଳାଉଛନ୍ତି। ତା ଫଳରେ କି ଯଦି ସେମାନେ ଖଣ୍ଡିଆ ହେଇଯାଉଛନ୍ତି, ଆଗକୁ ଯିଏ ବି ଆସୁଛି ଗାଡ଼ି ନେଇକି ସେମାନେ ତାକୁ ଭୁକୁଛନ୍ତି। ତ ସବୁ ଲୋକମାନଙ୍କୁ ତାଙ୍କର ମାଇଣ୍ଡ ଷ୍ଟେଟ୍ ବି ବୁଝିବା ଦରକାର କି ତାଙ୍କ ସାଙ୍ଗରେ କ'ଣ ହେଉଛି। ଆମେ ସବୁବେଳେ ଭାବୁଛେ କି ଆମ ସାଙ୍ଗରେ କ'ଣ ହେଉଛି, ତାଙ୍କ ସାଙ୍ଗରେ କ'ଣ ହେଉଛି ସେଇଟା କିଏ କହିବ? ସେଇଟା ବି ଆମକୁ ହିଁ କହିବାକୁ ପଡ଼ିବ। ତ ଯଦି କିଛି ଲୋକ କହୁଛନ୍ତି କି ତାଙ୍କ ସାଙ୍ଗେ କ'ଣ ହେଇଛି, ଆମେ ଏଇଟା କହୁଛୁ କି ଆନିମଲ୍ ମାନଙ୍କ ସାଙ୍ଗେ କ'ଣ ହେଇଛି। ସୋ ମୋତେ ଲାଗୁନି କି ସବୁବେଳେ ସବୁ ଜାଗାରେ ଗୋଟେ କୁକୁରର, ଗୋଟେ ପଶୁର ହିଁ ଭୁଲ ଥାଏ। ମଣିଷର ଯେଉଁ ଭୁଲଟା ଥାଏ ସେଇଟାକୁ ସେ ଲୁଚେଇ ଦେଉଛି, ପଶୁ ଲୁଚେଇ ପାରୁନାହିଁ। ମେ ବି ସେଇଟା ତାର ସବୁଠୁ ବଡ଼ ଭୁଲ।
ପ୍ରତ୍ୟେକ ଦିନ ଗୋସେବୀ ଭାଇ ଓ ଭଉଣୀମାନେ ବୁଲା ଗାଈ ଗୋରୁଙ୍କ ସେବା କରୁଛନ୍ତି। ସେମାନଙ୍କ କହିବା କଥା, ଯେଉଁ ବ୍ୟକ୍ତିବିଶେଷ ଦୁର୍ଘଟଣାର ଶିକାର ହେଉଛନ୍ତି ସେମାନଙ୍କ ଦେଖାଶୁଣା ପାଇଁ ସେମାନଙ୍କର ପରିବାର ଲୋକେ ଅଛନ୍ତି, ହେଲେ ପଶୁଙ୍କ ପାଇଁ କେହି ନାହାନ୍ତି। ସେଥିପାଇଁ ଆମେ ଗୋସେବକ ଭାଇମାନେ ସେମାନଙ୍କ ଦୁଃଖ ଲାଘବ କରିବା ପାଇଁ ଆଗକୁ ଆସିଛୁ, ଆଉ ସେମାନଙ୍କୁ ଖୁସିରେ ଦେଖିଲେ ଆମକୁ ବି ଖୁସି ଲାଗେ। ଭୁବନେଶ୍ୱରରୁ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।